ଆଜି ମୁଁ ଆପଣମାନଙ୍କୁ ବେସର ମସଲା ଦେଇ ମୂଳା ଭଜାର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ମୂଳା ଭଜା ବନାଇବା ପାଇଁ ମୁଁ ଏଠି କିଛି ମୂଳା ନେଇଛି। ମୂଳାର ଚୋପାକୁ ଏମିତି ଚାଞ୍ଚି ଦେବେ ଆଉ ତାକୁ ଏମିତି ରାଉଣ୍ଡ ସେପ୍ରେ କାଟୁଛି। ଆପଣ ଆପଣଙ୍କ ମନପସନ୍ଦର ସେପ୍ରେ କାଟିପାରିବେ। ତ ମୁଁ ଏଠି ସବୁ ମୂଳାକୁ କାଟି ଦେଇଛି, ପାଣିରେ ଭଲସେ ଧୋଇଦେବେ। ତ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ଫୁଟଣ ଫୁଟିବା ପାଇଁ ଦେବି। ସୋରିଷ ଶୁଖିଲା ଲଙ୍କା ଫୁଟିଲା ପରେ କାଟିକି ଧୋଇକି ରଖିଥିବା ମୂଳାକୁ ଦେଇ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିବେ। ଏମିତି ଗୋଳେଇ ଗୋଳେଇ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିବେ। ତ 1 ମିନିଟ୍ ଭାଜି ସାରିଲା ପରେ ଏଇଠି ମୂଳା ହାଲକା ଭାଜି ହେଇଯାଇଛି। 1 ଚାମଚ ବେସର ମସଲା ଦେବି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲସେ ଗୋଳେଇବି। ତ ମସଲାରେ ମୂଳାକୁ ଏମିତି ଭଲସେ ଗୋଳେଇ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଦେଇ ଗୋଳେଇବି। ସବୁକୁ ଭଲସେ ଗୋଳେଇ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ, ନହେଲେ କଡ଼େଇରେ ଲାଗିଯିବ। ତ 3ରୁ 4 ମିନିଟ୍ ପରେ ଟମାଟୋ ଆଉ ବେସର ମସଲା ଭଲସେ ଭାଜି ହେଇଯାଇଛି ଆଉ ମୂଳା ବି ଏଠି ଭଲସେ ସିଝି ଯାଇଛି। ତ ବେସର ମସଲା ଦିଆ ମୂଳା ଭଜା ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଭଜାକୁ ଆପଣ ଗରମଭାତ ହେଉ କି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.